ସଙ୍ଗୀତ ନାଟକ ଏକାଡେମୀ, ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର ଓ ଆର୍ଟ ଭିଜନ ଭୁବନେଶ୍ୱରର ମିଳିତ ସହଯୋଗରେ ପ୍ରତିବର୍ଷ ଫେବୃଆରୀ ମାସରେ ଏହି ମହୋତ୍ସବ ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଥାଏ। ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସେଠାରେ ଅବସ୍ଥିତ ଶାନ୍ତି ସ୍ତୂପକୁ ସାକ୍ଷୀ କରି ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଦାନ କରିଥାନ୍ତି। ଏହି ମହୋତ୍ସବରେ ନୃତ୍ୟଶିଳ୍ପୀମାନେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ଏବଂ ଦେଶ ବିଦେଶର ସମର କଳାକାର ପ୍ରଦର୍ଶିତ କରିଥାନ୍ତି। ଏହି ଉତ୍ସବର ମୂଳ ଲକ୍ଷ୍ୟ ହେଲା ଦେଶର ଯୁବକ ସମାଜ, ବିଶେଷ କରି ଛାତ୍ର ଓ ଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତିର ମହାନ ଗୌରବୋଜ୍ଜ୍ୱଳ ଐତିହ୍ୟ ଓ ପରମ୍ପରା ବିଷୟରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସଚେତନ କରାଇବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଦ୍ଧ ସମ୍ମାନ ପୁରସ୍କାର ପ୍ରଦାନ କରାଯିବ। ଫେବୃଆରୀ 10ରୁ 12 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଆରମ୍ଭ ହେବ। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.
Odisha ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଡାନ୍ସ ଏକାଡେମୀର ସହଯୋଗିତାରେ ଧଉଳି କଳିଙ୍ଗ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି 19, 20, 21। ଏଥିରେ ଆମ ସାଙ୍ଗରେ ସହଭାଗିତା କରୁଛନ୍ତି ଆର୍ଟ ଭିଜନ ଆଉ ଓଡ଼ିଶା ସଙ୍ଗୀତ ନାଟକ Academy, Ministry of Culture, Government of India. ସବୁ ବର୍ଷ ଭଳି 3 ଦିନର ମହୋତ୍ସବ। 3 ଦିନ ମହୋତ୍ସବରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ କ୍ଲାସିକାଲ ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଆଉ ମାର୍ଶାଲ ଆର୍ଟ।
ମିଳିତ ସହଯୋଗରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିରେ ଏହି 3 ଦିନ ବ୍ୟାପୀ ଉତ୍ସବରେ ଓଡ଼ିଶାର ଏବଂ ଓଡ଼ିଶା ବାହାରର ଅନେକ ବିଶିଷ୍ଟ ଅତିଥି କଳାକାରମାନେ ଏଥିରେ ଭାଗ ନେବେ ଏବଂ ଓଡ଼ିଶାର ଯୁବପିଢ଼ିଙ୍କୁ ଏଥିରେ ସମ୍ପୃକ୍ତ କରାଇବା ପାଇଁ ପ୍ରୟାସ ମଧ୍ୟ ରହିବ ବିଭାଗ ତରଫରୁ। ମୋଟାମୋଟି ଭାବରେ ଏଥିରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ ଯେଉଁ ରହିଛି, ସମର ଯୁଦ୍ଧ କଳା ସବୁ, ତା'ର ମଧ୍ୟ ପ୍ରଦର୍ଶନ ହେବ। ତେଣୁ ଏ ଉଦ୍ଦେଶ୍ୟ, ଏ ଅବସରରେ ମଧ୍ୟ ଗୋଟିଏ ବିଶିଷ୍ଟ ବ୍ୟକ୍ତିଙ୍କୁ ବୁଦ୍ଧ ସମ୍ମାନରେ ସମ୍ମାନିତ ପ୍ରତିବର୍ଷ କରାଯାଇଥାଏ। ସେ କ୍ରମରେ ଏ ବର୍ଷ ପାଇବେ ଶ୍ରୀମତୀ ଶ୍ୟାମାମଣି ଦେବୀ, ଯିଏକି ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଜଣେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ। ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ଅନ୍ୟାନ୍ୟ ଅଙ୍ଗବସ୍ତ୍ର ଏବଂ ମାନପତ୍ର ପ୍ରଦାନ କରାଯିବ। ସେହି ସମଗ୍ର ବିଶ୍ୱର ଯେଉଁମାନେ ଓଡ଼ିଶୀ ସଙ୍ଗୀତ ନୃତ୍ୟ ପ୍ରତି ରୁଚି ରଖନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଉତ୍ସବ କେବଳ ଫିଜିକାଲି ହେବ ନାହିଁ, ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଏହାର ସିଧା ପ୍ରସାରଣ ହେବ ଏବଂ ବିଭିନ୍ନ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଏହାର ପ୍ରସାରଣ କରାଯିବ।